ଲିଭିନି ପାଦରୁ ଅଳତା, ହେଲେ ଲିଭିଗଲା ମଥାରୁ ସିନ୍ଦୁର। ବିବାହର ଗୋଟିଏ ମାସ ଭିତରେ ହଠାତ୍ ମାଡ଼ି ଆସିଲା ମୃତ୍ୟୁର କଳା ବାଦଲ। ଦେଖୁ ଦେଖୁ ନିମିଷକ ଭିତରେ ଲିଭିଗଲା ସ୍ୱାମୀଙ୍କର ଜୀବନ ଦୀପ। ଆଉ ଅଧା ରହିଗଲା ପୁରୀ ଜଗନ୍ନାଥ ମନ୍ଦିର ବୁଲିବା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଟିଆଳପଦା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ମାଟିଆଳପଦା ଗ୍ରାମରେ ଗତ ଜୁନ୍ ମାସ 18 ତାରିଖରେ ଶତ୍ରୁଘ୍ନ ଜେନାଙ୍କର ବଡ଼ ଝିଅ ମାମିନା ଜେନାଙ୍କ ସହିତ ମାଟିଆଳପଦା ଗ୍ରାମର ମହେନ୍ଦ୍ର ଗିରିଙ୍କର ବଡ଼ ପୁଅ ପ୍ରଦୀପ ଗିରିଙ୍କ ସହିତ ଗଣ୍ଡିବେଡ଼ ଜଗନ୍ନାଥ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ଏକ ମାସ 4 ଦିନ ବିବାହଘର ଭିତରେ ଦୁହେଁ ଦେଖିଥିଲେ ଅନେକ ସ୍ୱପ୍ନ। କଥା ହେଇଥିଲା ବିଲ କାମ ସରିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଉଭୟ ପୁରୀ ବୁଲିବାକୁ ଯିବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଉଭୟ ଦେଖିଥିବା ସବୁ ସ୍ୱପ୍ନ ଓ ଆଶା ଆଶାରେ ରହିଗଲା। ବିବାହର ମାତ୍ର ମାସକ ଭିତରେ ସନ୍ଦେହଜନକ ଭାବେ ପ୍ରଦୀପଙ୍କର ମୃତ୍ୟୁ ହୋଇଯାଇଛି। ଘର କାନ୍ଥରେ ଶୁଭ ବିବାହର ଲେଖା ଏବେ ବି ଦାଉ ଦାଉ ଦେଖାଯାଉଛି। ହେଲେ ମାମିନାଙ୍କ ହାତରୁ ଶଙ୍ଖା ଓ ମଥାର ସିନ୍ଦୁର ଲିଭିଯାଇଛି।
ସେ କାଲି ଯାଇଥିଲା ହଳ କରିତେ। ହଳ କରି ସେ ସନ୍ଧ୍ୟାବେଳେ ଆସିଛି, ଆସି ସେ ଘରେ ଶୋଇଛି। ସେ ଖାଇ ପିଇକି ରାତିରେ ଆମେ ଶୋଇନୁ। ସେ ତାଙ୍କ ସ୍ତ୍ରୀକି ପଚାରିଲା ନା, ତା ସ୍ତ୍ରୀ ପଚାରିଲା, ତୁମେ ଏରକମ କାହିଁ ହେଉଛ? ସେ କହିଲା, ମୋ ଛାତିଟା କ'ଣ ଟିକେ ବଥା କରୁଛି। ଆଉ ସେ ଶୋଇଲା। ସକାଳୁ ଉଠିକି ତା ସ୍ତ୍ରୀ କାମ ଦାମ ସାରିକି ଆଉ ତାଙ୍କୁ ଚା ନେଇତେ ଯିବା, ସେ କହିଲା, ମୋ ଛାତିଟା ହେଉଛି ବଥା କରୁଛି। ଏତିକି ପଲଙ୍କରେ ଶୋଇଥିଲା ସାର୍, ଗଡ଼ି ପଡ଼ିଲା, ଗଡ଼ି ପଡ଼ି ରକ୍ତ ବାନ୍ତି କଲା। ମୁଁ ଭାବୁଛି ସାର୍, ସେ ଯେଉଁ ଗାଡ଼ି ନେଇ ଯାଇଥିଲା, ବିଲ ଫିଲ ସାପ ଫାପ କିଛି କାମୁଡ଼ିଛନ୍ତି ତା ହେଇପାରେ। ଆଉ ହଠାତ୍ ଆମେ କ'ଣ କଲୁ, ନେଇଗଲୁ ସୋର ହସ୍ପିଟାଲକୁ। ସୋର ନା କରୁଣାକର ବିଶାଖ ନେଇଥିଲୁ। ସେଠି ସେ ମନା କଲେ, କହିଲେ ହସ୍ପିଟାଲ ନେଇଯିବ। ଆମେ ହସ୍ପିଟାଲ ଆସିଲୁ, ସାର୍ ଦେଖିଲେ ଆଉ ସେ ଦେଖିକି ସେ ତ ଚାଲି ଯାଇଛନ୍ତି। ଆଉ ମୁଁ ବି ଜାଣିପାରିଲି। ଆଉ ସାର୍ ମୋତେ ଭିତରକୁ ଡାକିଲେ, କହିଲେ ପିଲା ଆଉ ନାହାନ୍ତି।
ବାହାଘର ତ ହେଇଥିଲା ଏମିତି ମାସେ 4 ଦିନ ସବୁ ହେଲା। ସକାଳୁ ଆଜି ସକାଳେ ଝିଅ ଫୋନ୍ କରି କହିଲା, ତମ ଜୋଇଁର କ'ଣ ହେଉଛି, ଛାଟି ପିଟି ହେଉଛନ୍ତି, ଆଉ ଆସିକି ଜଲ୍ଦି ପହଞ୍ଚ। ଆଉ ମୁଁ ମୋ ପୁତୁରା ଧରିକି ଟେମ୍ପୁ ନେଇ ଗଲି। ଯିବା ବେଳକୁ ଯେ ତାର ଆଉ ସେନ୍ସ ନାହିଁ, ରକ୍ତ ବାନ୍ତି ହେଇଛି ଆଉ ତାର ସେନ୍ସ ନାହିଁ।
ସବୁଦିନ ପରି ପ୍ରଦୀପ ମାଲିକଙ୍କର ଟ୍ରାକ୍ଟର ନେଇ ହଳ କରିବା ପାଇଁ ବିଲକୁ ଯାଇଥିଲେ। କାମ ସାରି ରାତିରେ ଘରକୁ ଫେରି ଖାଇ ପିଇ ଶୋଇଥିଲେ। କିନ୍ତୁ ହଠାତ୍ ବିଳମ୍ବିତ ରାତିରେ ଦେହ ହାତ ଜଳାପୋଡ଼ା ହେବା ନେଇ ପ୍ରଦୀପ ତାଙ୍କ ସ୍ତ୍ରୀ ମାମିନାଙ୍କୁ ଜଣାଇଥିଲେ। ପରେ ଏକଥା ଘରେ ସଭିଏଁ ଜାଣିବା ପରେ ତୁରନ୍ତ ତାଙ୍କୁ ସୋର ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ପ୍ରଦୀପଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ଏ ଖବର ଶୁଣିବା ପରେ ସତେ ଯେମିତି ପାଦ ତଳୁ ମାଟି ଖସି ପଡ଼ିଥିଲା ମାମିନାଙ୍କର। ସାରା ପରିବେଶ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ଅନ୍ୟପଟେ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ କୁହାଯାଇଛି।
ସେ ପିଲା ପାଇଁ ଅଞ୍ଚଳ ଝୁରୁଛି। ପ୍ରଥମ କଥା ହେଲା, ସେ ବୋଧେ 18 ତାରିଖ, ଲାଷ୍ଟ 18 ତାରିଖରେ ମ୍ୟାରେଜ୍ କରିଥିଲା। ଆଜିକି ହେଲା ମାସେ 2-3 ଦିନ ଏ ହେଲା କଥା। ଭାରି ଗରିବ ପିଲା, ଅଭାବ ଭିତରେ ମ୍ୟାରେଜ୍ କରିଥିଲା, ଏରକମ କଥା।
ସେ କ'ଣ କରେ?
ସେ ପିଲାଟି ଡ୍ରାଇଭିଂ କରେ, ଟ୍ରାକ୍ଟର ଡ୍ରାଇଭିଂ କରେ। ଆଉ ଭଲ ଥିଲା, କିଛି ଅସୁବିଧା ନଥିଲା। ମାନେ ଡ୍ୟୁଟି ଯାଇଥିଲା, ଡ୍ୟୁଟିରୁ ଫେରିକି ଜଷ୍ଟ ତାର ପେନ୍ ହେଲା। ପେନ୍ ହେଲା ପରେ ବି ସେ କିଛି ପ୍ରୋବ୍ଲେମ୍ ନାହିଁ, ଖାଇ ପିଇକି ଶୋଇଲା। ସକାଳେ କିନ୍ତୁ ରକ୍ତବାନ୍ତି କରିଛି। ରକ୍ତବାନ୍ତି କଲା ପରେ ହଠାତ୍ ଏମାନେ ଗାଡ଼ି କରି ନେଇଗଲେ। ନେଇଗଲା ପରେ ବାଟରେ ଡେଥ୍ ହେଇଛି, ଡକ୍ଟର ଡେଥ୍ ଘୋଷଣା କରିଛି। ଆଉ କିନ୍ତୁ ଏଇଆ କ'ଣ, ପିଲାଟି ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା, ବହୁତ ଦୁଃଖଦ ଘଟଣା।
ମୃତ୍ୟୁ କେତେବେଳେ କେମିତି ଆସେ ତାହା କେହି କହିପାରିବେନି। ଏଇ ତ ପ୍ରଦୀପ ଆରମ୍ଭ କରିଥିଲେ ନିଜର ସୁନାର ସଂସାର, ହେଲେ ଏକା କରି ଚାଲିଗଲେ ମାମିନାଙ୍କୁ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।